Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଓଡ଼ିଶାରେ 905 ପଦବୀ ଓ ଛଅଟି ନୂଆ ଥାନା ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଓଡ଼ିଶା ପୋଲିସରେ 905ଟି ପଦବୀ ଏବଂ ରାଜ୍ୟରେ ନୂତନ ଛଅଟି ଥାନା ପ୍ରତିଷ୍ଠାକୁ ଶୁକ୍ରବାର ଦିନ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଅପରାଧ ନିୟନ୍ତ୍ରଣ ଓ ନାଗରିକମାନଙ୍କୁ ଯଥେଷ୍ଟ ସେବା ପ୍ରଦାନ କରିବା ଲାଗି 220 ପୋଲିସ ଷ୍ଟେସନ ପାଇଁ 905 ପୋଲିସ ପଦବୀକୁ ମଞ୍ଜୁରୀ ଦିଆଯାଇଛି। ତେବେ ଯାହା ଓଡ଼ିଶାବାସୀଙ୍କୁ ସେବା ପ୍ରଦାନରେ ସହାୟକ ହେବ। ତେବେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପୋଲିସ ମହାନିର୍ଦ୍ଦେଶକଙ୍କୁ ଥାନାରେ ମଧ୍ୟ କର୍ମଚାରୀ ନିୟୋଜିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହା ସହିତ ବିଭିନ୍ନ ଜିଲ୍ଲାରେ ଛଅଟି ନୂତନ ପୋଲିସ ଷ୍ଟେସନ ନିର୍ମାଣକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ଥାନାଗୁଡ଼ିକର ଶାଖା ବିଭାଜିତ ହେବ, ସେଥିମଧ୍ୟରୁ ରହିଛି ଭୁବନେଶ୍ୱର ଖଣ୍ଡଗିରି, ଅନୁଗୁଳ ଟାଉନ, ଝାରସୁଗୁଡ଼ା ଟାଉନ, ଗଞ୍ଜାମର ଭଞ୍ଜନଗର, ଭଦ୍ରକ ଗ୍ରାମାଞ୍ଚଳ ଏବଂ ଭଦ୍ରକର ତିହିଡ଼ି। ତ ପରବର୍ତ୍ତୀ ଖବରଟି ହେଉଛି, କରୋନା ପରେ ଚୀନରେ ବ୍ୟାପୁଛି ଆଉ ଏକ ନୂଆ ଭାଇରସ, ସଂକ୍ରମଣ ଆଶଙ୍କାରେ ଜାରି ହେଲା ହାଇ ଆଲର୍ଟ। କରୋନା ସଙ୍କଟ ମଧ୍ୟରେ ଚୀନରୁ ଆସିଥିବା ଆଉ ଏକ ଖବର ପୁଣି ଥରେ ସାରା ବିଶ୍ୱକୁ ଭୟଭୀତ କରିଛି। ଚାଇନାରେ ଆଉ ଏକ ସଂକ୍ରାମକ ରୋଗ ବ୍ୟାପିବାରେ ଲାଗିଛି। କରୋନା ପରେ ଚାଇନାରେ ଏକ ନୂଆ ଜୀବାଣୁ ବ୍ୟାପୁଛି, ଯେଉଁ କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଇନାରେ 7 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ପ୍ରାୟ 60 ଜଣ ଲୋକ ଅସୁସ୍ଥ ରହିଛନ୍ତି। ତେବେ ଏହି ଜୀବାଣୁର ନାମ ହେଉଛି ହୁଆଙ୍ଗସାନ ବାନିଆଙ୍ଗ ଭାଇରସ। ସାଧାରଣ ଭାଷାରେ ଆପଣ ଏହାକୁ SFTS ବୋଲି ମଧ୍ୟ କହିପାରିବେ। ତେବେ ଚୀନର ସରକାରୀ ଗଣମାଧ୍ୟମ ଏହା ବିଷୟରେ ସୂଚନା ଦେଇଛି। ତେବେ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣକୁ ଏହି ରୋଗ ବ୍ୟାପିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଚାଇନାରେ ଏକ ସତର୍କ ଜାରି କରିଦିଆଯାଇଛି। ତେବେ ସୂଚନା ମୁତାବକ, ପୂର୍ବ ଚୀନର ଅନହୁଇ ଏବଂ ଜେଜିଆଙ୍ଗ ପ୍ରଦେଶରେ ବର୍ତ୍ତମାନ ସୁଦ୍ଧା ଅତି କମରେ ଏହି ଭାଇରସ ପାଇଁ 7 ଜଣଙ୍କର ମୃତ୍ୟୁ ହୋଇସାରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆମେରିକାରେ ବ୍ୟାନ୍ ହେବ ଟିକଟକ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁଏସ୍ରେ ଟିକଟକ୍ର ମୂଳ କମ୍ପାନୀ ବିରୋଧରେ ଏକ କାର୍ଯ୍ୟକାରୀ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଏହି ନିର୍ଦ୍ଦେଶ ଅନୁଯାୟୀ ଆମେରିକାରେ ଟିକଟକ୍ ଚଳାଉଥିବା କମ୍ପାନୀ ବାଇଟ୍ ଡ୍ୟାନ୍ସ ସହିତ ଆଗାମୀ 45 ଦିନ ପାଇଁ କୌଣସି କାରବାର କରିବ ନାହିଁ। ତେବେ ଏହି ନିର୍ଦ୍ଦେଶରେ କୁହାଯାଇଛି ଯେ ଯୁକ୍ତରାଷ୍ଟ୍ର ଆମେରିକାକୁ ଆମର ଜାତୀୟ ସୁରକ୍ଷା ରକ୍ଷା କରିବାକୁ ଟିକଟକ୍ ମାଲିକଙ୍କ ବିରୋଧରେ ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ରାଷ୍ଟ୍ରପତି ଟ୍ରମ୍ପ ଟିକଟକ୍କୁ ଦେଶର ସୁରକ୍ଷା ପ୍ରତି ବିପଦ ବୋଲି କହିଛନ୍ତି। ତେବେ ନିର୍ଦ୍ଦେଶ ଅନୁଯାୟୀ ଏହି ତଥ୍ୟ ସଂଗ୍ରହ ଦ୍ୱାରା କମ୍ୟୁନିଷ୍ଟ ପାର୍ଟିକୁ ଆମେରିକୀୟମାନଙ୍କର ବ୍ୟକ୍ତିଗତ ଏବଂ ମାଲିକାନା ସୂଚନାକୁ ପ୍ରବେଶ କରିବାକୁ ଅନୁମତି ଦେଇଥାଏ। ତେବେ ସମ୍ଭବତଃ ଏହି ଚାଇନିଜ୍ ଆପ୍ ଗୁଡ଼ିକ ଫେଡେରାଲ କର୍ମଚାରୀ ଏବଂ କଣ୍ଟ୍ରାକ୍ଟରଙ୍କ ସ୍ଥାନକୁ ଟ୍ରାକ୍ କରି ବ୍ଲାକମେଲ୍ କରିବା ପାଇଁ ବ୍ୟକ୍ତିଗତ ସୂଚନାର ଡୋସିୟର ସୃଷ୍ଟି କରିବା ଏବଂ କର୍ପୋରେଟ୍ ଗୁପ୍ତଚରକୁ ଅନୁମତି ଦିଏ। ତେଣୁ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ କହିଛନ୍ତି ଯେ ଯଦି ଏହି ଆମେରିକୀୟ କମ୍ପାନୀ ବିକ୍ରୟ ନ ହୁଏ, ତେବେ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଆମେରିକାରେ ଏହାକୁ ନିଷିଦ୍ଧ କରାଯିବ। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଯଦି ବିକ୍ରୟ ହୁଏ, ତେବେ ଆମେରିକୀୟ ଟିକସଦାତା ମଧ୍ୟ ସେମାନଙ୍କର ଅଂଶ ପାଇବା ଉଚିତ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିନା ଇଣ୍ଟରନେଟ୍ରେ ମଧ୍ୟ କରିପାରିବେ ଡିଜିଟାଲ ପେମେଣ୍ଟ, ସରକାର ଆରମ୍ଭ କଲେ ନୂଆ ସୁବିଧା। ଅଧିକାଂଶ ସମୟରେ ଦେଖାଯାଇଥାଏ ଯେ ଇଣ୍ଟରନେଟ୍ କନେକ୍ସନ ନ ହେବା ଯୋଗୁଁ ଡିଜିଟାଲ ପେମେଣ୍ଟ କିମ୍ବା ଟ୍ରାଞ୍ଜାକ୍ସନରେ ସମସ୍ୟା ହୋଇଥାଏ। ଏବେ ରିଜର୍ଭ ବ୍ୟାଙ୍କ ଏକ ଏପରି ସୁବିଧା ଆରମ୍ଭ କରିଛି, ଯାହା ଜରିଆରେ ଆପଣ ବିନା ଇଣ୍ଟରନେଟ୍ କନେକ୍ସନରେ ମଧ୍ୟ ଡିଜିଟାଲ ପେମେଣ୍ଟ ନେଣଦେଣ ମଧ୍ୟ କରିପାରିବେ। ତେବେ ରିଜର୍ଭ ବ୍ୟାଙ୍କ ଅଫଲାଇନ୍ ଅର୍ଥାତ୍ ବିନା ଇଣ୍ଟରନେଟ୍ରେ କାର୍ଡ଼ ଏବଂ ମୋବାଇଲ ଜରିଆରେ ଅଳ୍ପ ରାଶିର ଇନଭେଷ୍ଟ ପାଇଁ ଅନୁମତି ଦେଇଛି। ତେବେ ଏହା ଅନୁସାରେ ଏକାଥରକେ 200 ଟଙ୍କା ଯାଏଁ ଇନଭେଷ୍ଟର ଅନୁମତି ମିଳିବ। ତେବେ କେନ୍ଦ୍ର ବ୍ୟାଙ୍କର ଅଧିସୂଚନା ଅନୁସାରେ ପାଇଲଟ ଯୋଜନା ଅନୁସାରେ ବିନିଯୋଗ କାର୍ଡ଼, ୱାଲେଟ୍ କିମ୍ବା ମୋବାଇଲ ଉପକରଣ କିମ୍ବା ଅନ୍ୟ ମାଧ୍ୟମରେ କରାଯାଇପାରିବ। ତେଣୁ ଏଥିପାଇଁ କୌଣସି ଅନ୍ୟ ପ୍ରକାରର ଭେରିଫିକେସନର ଆବଶ୍ୟକତା ପଡ଼ିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ 24 ଘଣ୍ଟା ମଧ୍ୟରେ 12 ଜଣ କରୋନା ରୋଗୀଙ୍କର ମୃତ୍ୟୁ ଘଟିଛି। ଆଜି ଓଡ଼ିଶାରେ 24 ଘଣ୍ଟା ମଧ୍ୟରେ 12 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ତେବେ ସେଥିମଧ୍ୟରୁ ଗଞ୍ଜାମ ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ମୃତ୍ୟୁବରଣ କରିଥିବା ବେଳେ ଭଦ୍ରକ, ଢେଙ୍କାନାଳ, ଗଜପତି, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 247କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ରେ ଏହି ସୂଚନା ଦିଆଯାଇଛି। ତେବେ ତଥ୍ୟ ଅନୁସାରେ ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ ମୋଟ 123 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ରେ ଆଜିର ତିନୋଟିକୁ ମିଶାଇ 16 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସେହିପରି ଗଜପତିରେ ମୃତ୍ୟୁ ସଂଖ୍ୟା 15 ରହିଥିବା ବେଳେ ଭଦ୍ରକରେ 4, କେନ୍ଦ୍ରାପଡ଼ାରେ 3, ସମ୍ବଲପୁରରେ 2 ଏବଂ ମୟୂରଭଞ୍ଜ ଓ ଢେଙ୍କାନାଳରେ ଏପର୍ଯ୍ୟନ୍ତ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ଘଟିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନୂଆ ଶିକ୍ଷାନୀତି କ'ଣ ଭାବିବା ନୁହେଁ, କିପରି ଭାବିବାକୁ ଗୁରୁତ୍ୱ ଦିଅ, କହିଲେ ମୋଦି।
ଦେଶରେ ଲାଗୁ ହୋଇଥିବା ନୂଆ ଶିକ୍ଷାନୀତି ଏବଂ ତାହାର କାର୍ଯ୍ୟକାରିତାକୁ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମତ ରଖିଛନ୍ତି। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଏକ ସମ୍ମିଳନୀରେ ମୋଦି କହିଛନ୍ତି, 3-4 ବର୍ଷ ଧରି ବିଚାର ବିମର୍ଶ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା ହୋଇଛି। ତେବେ ଦେଶରେ ଶିକ୍ଷା ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଏହାର ଲାଭ ମିଳିବ ବୋଲି ମୋଦି କହିଛନ୍ତି। ତେବେ ଏହି ଅବସରରେ ମୋଦି କହିଛନ୍ତି, ଆଜି ପ୍ରତ୍ୟେକ ବିଚାରଧାରାର ଲୋକେ ନୂଆ ଶିକ୍ଷାନୀତି ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, କିନ୍ତୁ କେହି ଏହାକୁ ବିରୋଧ କରୁନାହାନ୍ତି, କାରଣ ଏଥିରେ କିଛି ବି ଏକତରଫା ନାହିଁ। ବର୍ତ୍ତମାନ ଲୋକ ଭାବୁଛନ୍ତି ଯେ ଏତେ ବଡ଼ ସଂସ୍କାର କିପରି କାର୍ଯ୍ୟକାରୀ ହେବ। ତେବେ ଏହା ହେଉଛି ଏକ ମହାଯଜ୍ଞ, ଯାହାକି ନୂତନ ଭାରତ ଗଢ଼ିବା ସହିତ ନୂତନ ଯୁଗର ଆରମ୍ଭ କରିବ ବୋଲି ମୋଦି କହିଛନ୍ତି। ତେବେ ମୋଦି ଆହୁରି ମଧ୍ୟ କହିଛନ୍ତି, ନୂତନ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବା ପାଇଁ ଯାହା କିଛି ଆବଶ୍ୟକ ସେସବୁ କରାଯିବ। ଏହାକୁ ଲାଗୁ କରିବା ପାଇଁ ଆବଶ୍ୟକୀୟ ସମସ୍ତ ସାହାଯ୍ୟ ସହଯୋଗ କରିବାକୁ ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଶିକ୍ଷାନୀତିରେ ଦେଶର ଲକ୍ଷ୍ୟକୁ ଧ୍ୟାନ ଦେବା ଜରୁରୀ, ଯାହାଦ୍ୱାରା ଆଗାମୀ ପିଢ଼ିକୁ ପ୍ରସ୍ତୁତ କରାଯାଇପାରିବ। ତେବେ ଏହି ନୀତି ନୂତନ ଭାରତର ମୂଳଦୁଆ ପକାଇବ। ଭାରତକୁ ସଶକ୍ତ କରିବାକୁ ହେଲେ ନାଗରିକମାନଙ୍କୁ ଉତ୍ତମ ଶିକ୍ଷା ମିଳିବା ଜରୁରୀ। ତେବେ ସେହି ଦୃଷ୍ଟିରୁ ନୂଆ ଶିକ୍ଷାନୀତି ଭାରତକୁ ସଶକ୍ତ କରିବ ବୋଲି ମୋଦି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 9 ତାରିଖରେ ଆଉ ଏକ ଲଘୁଚାପ, ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ 11 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଆସନ୍ତା 9 ତାରିଖରେ ଉତ୍ତର ଏବଂ ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ତେବେ ଏହା ଧୀରେ ଧୀରେ ଘନୀଭୂତ ହୋଇ ପୂର୍ବ ଦିଗରେ ଗତି କରିବ ବୋଲି ଜଣାପଡ଼ିଛି। ତେବେ ଏହାର ପ୍ରଭାବ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରହିବ। ଫଳରେ ସେହି ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଲଗାତାର ବର୍ଷା ଜାରି ରହିବ। ତେବେ ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସରିଗଲା ଅପେକ୍ଷା, ଏବେ ସେପ୍ଟେମ୍ବରରେ ଆସିଯିବ କରୋନା ଭ୍ୟାକ୍ସିନ୍। କରୋନା ଭାଇରସ ଭ୍ୟାକ୍ସିନ୍କୁ ନେଇ ସମସ୍ତଙ୍କର ଅପେକ୍ଷା ଶେଷ ହେବାକୁ ଯାଉଛି। ଦୁନିଆର ପ୍ରଥମ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା ନେଇ ଦାବି କରିଆସୁଥିବା ରୁଷ ଖୁବ୍ ଶୀଘ୍ର ବଜାରକୁ ଭ୍ୟାକ୍ସିନ୍ ଛାଡ଼ିବାକୁ ଯାଉଛି। ଆସନ୍ତା ସପ୍ତାହରେ ରୁଷ ଦୁନିଆର ପ୍ରଥମ ଆଣ୍ଟି କୋଭିଡ ଭ୍ୟାକ୍ସିନ୍ର ରେଜିଷ୍ଟ୍ରେସନ କରିବାକୁ ଯୋଜନା କରୁଛି। ତେବେ ରେଜିଷ୍ଟ୍ରେସନ ପରେ ଦେଶରେ କରୋନା ଭ୍ୟାକ୍ସିନ୍ ସାଧାରଣ ଲୋକମାନଙ୍କର ଉପରେ ବ୍ୟବହାର କରାଯିବା ନେଇ ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ଏହି ଭ୍ୟାକ୍ସିନ୍ ଅଗଷ୍ଟ 10 କିମ୍ବା 12 ତାରିଖରେ ରେଜିଷ୍ଟ୍ରେସନ ହୋଇପାରେ। ତେବେ ଏହା ବ୍ୟତୀତ ଭ୍ୟାକ୍ସିନ୍ର ଉତ୍ପାଦନ ଆସନ୍ତା ମାସରୁ ଆରମ୍ଭ ହେବ ବୋଲି ରୁଷ ଦାବି କରିଛି। ତେବେ ମସ୍କୋସ୍ଥିତ ଗାମାଲିଆ ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକ ଗତ ମାସରେ ଦାବି କରିଥିଲେ ଯେ ସେମାନେ ଅଗଷ୍ଟ ମଧ୍ୟଭାଗ ସୁଦ୍ଧା କରୋନା ଭାଇରସର ପ୍ରଥମ ଭ୍ୟାକ୍ସିନ୍କୁ ମଞ୍ଜୁରୀ ଦେଇପାରନ୍ତି। ତେବେ ରୁଷର ଅଧିକାରୀ ଏବଂ ବୈଜ୍ଞାନିକମାନେ କହିଥିଲେ, ଅଗଷ୍ଟ 10 କିମ୍ବା ଏହା ପୂର୍ବରୁ ଧାର୍ଯ୍ୟ ଭ୍ୟାକ୍ସିନ୍କୁ ମଞ୍ଜୁରୀ ମିଳିପାରେ। କିନ୍ତୁ ଏବେ ଲାଗୁଛି ସେମାନଙ୍କର ଭବିଷ୍ୟତବାଣୀ ସତ ହେବାକୁ ଯାଉଛି। ତେବେ ଏନେଇ ରୁଷର ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲି ମୁରାସ୍କୋ କହିଛନ୍ତି, ଗାମାଲିଆ ଇନଷ୍ଟିଚ୍ୟୁଟ୍ ଓ ରୁଷ ପ୍ରତିରକ୍ଷା ବିଭାଗ ମିଳିତ ଭାବରେ ଏହାକୁ ପ୍ରସ୍ତୁତ କରିଛନ୍ତି। ତେବେ କ୍ଲିନିକାଲ ଟ୍ରାଏଲ୍ ପରେ ଏବେ କାଗଜପତ୍ର କାମ ଆରମ୍ଭ ହୋଇଛି। 10 କିମ୍ବା 12 ତାରିଖ ସୁଦ୍ଧା ପଞ୍ଜୀକରଣ କାମ ଶେଷ ହେବ। ତେବେ ଏହାପରେ ଏହି ଭ୍ୟାକ୍ସିନ୍ ଉତ୍ପାଦନ ପାଇଁ ପ୍ରସ୍ତୁତ ହୋଇଯିବ। ତେବେ ସେପ୍ଟେମ୍ବର ମାସରୁ ଭ୍ୟାକ୍ସିନ୍କୁ ବିପୁଳ ସଂଖ୍ୟାରେ ଉତ୍ପାଦନ କରାଯିବ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୋଦି ଦେବେ ମାସକୁ 3000। 44 ଲକ୍ଷ ଶ୍ରମିକ ଏବଂ କର୍ମଚାରୀଙ୍କୁ ପ୍ରତି ମାସ 3000 ଟଙ୍କା ପେନ୍ସନ୍ ଦେବେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, 44 ଲକ୍ଷ ଶ୍ରମିକଙ୍କୁ ଏବେ ପ୍ରତି ମାସ ମିଳିବ 3000 ଟଙ୍କା। ତେବେ ଏହି ଅର୍ଥରାଶି ଶ୍ରମିକମାନଙ୍କୁ ପେନ୍ସନ୍ ଆକାରରେ ଦିଆଯିବ। କେନ୍ଦ୍ର ସରକାର ଅଣସଂଗଠିତ କ୍ଷେତ୍ର ପାଇଁ ତିନୋଟି ପେନ୍ସନ୍ ଯୋଜନା ନିକଟରେ ଆରମ୍ଭ କରିଥିଲେ। ତେବେ ଯେଉଁଥିରେ କୃଷକ, ବ୍ୟବସାୟୀ ଏବଂ ଶ୍ରମିକଙ୍କୁ ସାମିଲ କରାଯାଇଛି। ତେବେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ତଥା କର୍ମଚାରୀଙ୍କର ପାଇଁ ପିଏମ୍ ଶ୍ରମଯୋଗୀ ମନଧନ ଯୋଜନାର ଶୁଭାରମ୍ଭ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ଜନକଲ୍ୟାଣ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କୁ 60 ବର୍ଷ ବୟସ ପୂରିବା କ୍ଷଣି ମାସିକ 3000 ଟଙ୍କାର ପେନ୍ସନ୍ ବାବଦକୁ ଦିଆଯିବ। ତେବେ ସେହିପରି ଯଦି ଏହି ସମୟରେ ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ପରିବାର ଲୋକଙ୍କୁ ବି ପେନ୍ସନ୍ ମିଳିବ। କିନ୍ତୁ ସଂଗଠିତ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବା କର୍ମଚାରୀ, ଯେଉଁମାନେ କି ଇପିଏଫ୍ଓ, ନ୍ୟାସନାଲ ପେନ୍ସନ୍ ସ୍କିମ୍ କିମ୍ବା ରାଜ୍ୟ କର୍ମଚାରୀ ବୀମା ନିଗମର ସଦସ୍ୟ ତଥା ଆୟକର ଆଦି ଭରୁଥିବେ, ତେବେ ସେମାନଙ୍କର ପାଇଁ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। କେବଳ 15,000 ଟଙ୍କାରୁ କମ୍ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ହିଁ କେନ୍ଦ୍ର ସରକାରଙ୍କର ଏହି ଯୋଜନାରେ ସାମିଲ ହୋଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଆହୁରି 29ଟି ଜିଲ୍ଲାରୁ ସର୍ବାଧିକ 1833 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ମହାମାରୀର କାୟା। ଦିନକୁ ଦିନ ସଂକ୍ରମିତମାନଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ତାଳ ଦେଇ ଚାଲିଛି। ତେବେ ଇତିମଧ୍ୟରେ ଆଜି ବି ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଗତ 24 ଘଣ୍ଟା ଭିତରେ ସର୍ବାଧିକ 1833 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାର ଫଳରେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତମାନଙ୍କର ସଂଖ୍ୟା 42,550କୁ ବୃଦ୍ଧି ପାଇଛି। ତେବେ ସେପଟେ ଆଜି ଚିହ୍ନଟ ହୋଇଥିବା ନୂଆ ସଂକ୍ରମିତମାନଙ୍କର ମଧ୍ୟରୁ 1118 ଜଣ କରୋନା ଆକ୍ରାନ୍ତ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ବାକି 715 ଜଣ କରୋନା ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳରୁ ଠାବ ହୋଇଛନ୍ତି।
ତେବେ ସେହିପରି ରାଜ୍ୟରେ ବର୍ତ୍ତମାନ ସକ୍ରିୟ ମାମଲା 15,370 ରହିଥିବା ବେଳେ 26,887 ଜଣ କରୋନା ମହାମାରୀକୁ ମାତ ଦେଇ ସୁସ୍ଥ ହୋଇ ଘରକୁ ଫେରିଥିବା ନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।